ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ, ଯେଉଁଠାରେ ଆମେ ଆପଣଙ୍କୁ ଦେଉଛୁ ଓଡ଼ିଆ ମୁଭି ଓ ସିରିଏଲର ହନେଷ୍ଟ ରିଭ୍ୟୁ। ଆଜି ଆମେ କଥା ହେବାକୁ ଯାଉଛୁ ଜି ସାର୍ଥକର ପପୁଲାର ସିରିଏଲ ତୁ ଖରା ମୁଁ ଛାଇ ବିଷୟରେ। ତୁ ଖରା ମୁଁ ଛାଇ 2 ଜାନୁଆରୀ 2023 ଠାରୁ ଟେଲିକାଷ୍ଟ ହେଉଛି। ଏହା ଗୋଟେ ଫ୍ୟାମିଲି ଡ୍ରାମା ସିରିଏଲ, ଯେଉଁଥିରେ ଲଭ୍, ସାକ୍ରିଫାଇସ୍ ଓ ରିଲେସନସିପର ଇମୋସନାଲ ଷ୍ଟୋରି ଦେଖିବାକୁ ମିଳେ। ଏହି ସିରିଏଲର ମେନ୍ କାଷ୍ଟରେ ଅଛନ୍ତି ସ୍ମୃତିରେଖା ରଣା, ଯାହା ମାନିନୀ ରୋଲରେ ଅଭିନୟ କରୁଛନ୍ତି, ରଶ୍ମି ରଞ୍ଜନ ପଣ୍ଡା, ଯାହା ଅଭିମନ୍ୟୁ ରୋଲରେ ଅଭିନୟ କରୁଛନ୍ତି। ଏହି ସିରିଏଲର ଷ୍ଟୋରି ରିଭଲ୍ଭ କରୁଛି ମାନିନୀ ଓ ଅଭିମନ୍ୟୁଙ୍କ ରିଲେସନସିପ୍ ଉପରେ। ମାନିନୀ ହେଉଛନ୍ତି ଗୋଟେ ସିମ୍ପଲ କିଡ୍ସ ଓ ଫ୍ୟାମିଲି ଓରିଏଣ୍ଟେଡ୍ ଝିଅ, ସେତେବେଳେ ଅଭିମନ୍ୟୁ ହେଉଛନ୍ତି ଷ୍ଟ୍ରଙ୍ଗ ପର୍ସନାଲିଟି ଓ ଆଟିଚ୍ୟୁଡ୍ ଥିବା କ୍ୟାରେକ୍ଟର। ଦୁହେଁଙ୍କ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଫ୍ୟାମିଲି ପ୍ରେସର ଓ ଇମୋସନ ଟ୍ୱିଷ୍ଟ ଆସିଥାଏ, ଯାହା ଷ୍ଟୋରିକୁ ଇଣ୍ଟରେଷ୍ଟିଂ କରିଦିଏ। ଏହି ସିରିଏଲର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଏହାର ଇମୋସନାଲ କନେକ୍ଟ। ମାନିନୀର କ୍ୟାରେକ୍ଟର ଅଡିଏନ୍ସ ସହ ଇଜିଲି କନେକ୍ଟ କରିପାରେ। ଆକ୍ଟିଂ କଥା କହିଲେ, ସ୍ମୃତିରେଖା ରଣାଙ୍କ ପରଫର୍ମାନ୍ସ ନ୍ୟାଚୁରାଲ ଓ ଇମୋସନାଲ। ରଶ୍ମି ରଞ୍ଜନ ପଣ୍ଡା ମଧ୍ୟ ଅଭିମନ୍ୟୁ ରୋଲରେ ସ୍କ୍ରିନ୍ ପ୍ରେଜେନ୍ସ ଦେଖାଇଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ଡାଇଲଗ ମଧ୍ୟ ଇମୋସନାଲ ସିନ୍କୁ ଏନହାନ୍ସ କରେ। କେତେବେଳେ ଷ୍ଟୋରିଟା ରିପିଟେଟିଭ୍ ଲାଗେ, ସେମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଓ ଫ୍ୟାମିଲି ଡ୍ରାମା ବାର ବାର ରିପିଟ୍ ହେଉଥିବା ଫିଲ୍ ଆସେ। ଓଭରଅଲ୍ ତୁ ଖରା ମୁଁ ଛାଇ ହେଉଛି ଗୋଟେ ଡିସେଣ୍ଟ ଫ୍ୟାମିଲି ଡ୍ରାମା ସିରିଏଲ। ଯଦି ଆପଣ ଇମୋସନାଲ ଓ ରିଲେସନସିପ୍ ବେସ୍ଡ ଷ୍ଟୋରି ପସନ୍ଦ କରନ୍ତି, ତେବେ ଏହି ସିରିଏଲ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। କିଛି ଏପିସୋଡରେ ପେସିଂ ସ୍ଲୋ ହୋଇଯାଏ, ଯାହା ଅଡିଏନ୍ସକୁ ବୋର୍ କରିପାରେ। ଅଡିଏନ୍ସ ଏହି ସିରିଏଲକୁ ମେନଲି ପସନ୍ଦ କରୁଛନ୍ତି ଏହାର ରିଲେଟେବୁଲ୍ ଷ୍ଟୋରି ଓ ଇମୋସନାଲ ମୋମେଣ୍ଟ ପାଇଁ। ଫ୍ୟାମିଲି ଅଡିଏନ୍ସ ପାଇଁ ଏହା ପରଫେକ୍ଟ ସିରିଏଲ, ଯେଉଁଠାରେ ଲଭ୍, ସାକ୍ରିଫାଇସ୍ ଓ ରିଲେସନର ଭ୍ୟାଲୁ ଦେଖାଯାଏ।